ଜୟ ମା ଭଣ୍ଡାର ଘର ମାଙ୍କ ନାଁ ନେଇ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। +3 first semester Odia honours core paper 2 unit 4 ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା ବିଷୟରେ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଥିରେ ଅଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ। ଏହି ବିଷୟରେ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। 1 ନମ୍ବର ପ୍ରଶ୍ନଟିକୁ ଦେଖିବା। କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କାବ୍ୟର ନାମ କିଶୋର ଚନ୍ଦ୍ରାନନ ଚମ୍ପୁ। କ ଠାରୁ ଖ ପର୍ଯ୍ୟନ୍ତ ଅକ୍ଷର ନିୟମରେ ଲେଖାଯାଏ। 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ନଳଚମ୍ପୁ ଲେଖକ କିଏ ଓ ସେ କେଉଁ ଶତାବ୍ଦୀର? ଏହାର ଉତ୍ତର ହେଉଛି ନଳଚମ୍ପୁର ଲେଖକ ତ୍ରିବିକ୍ରମ ଭଟ୍ଟ ଓ ସେ ଦଶମ ଶତାବ୍ଦୀର ଲେଖକ। 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚକ୍ରପାଣି ପଟ୍ଟନାୟକଙ୍କ ଚମ୍ପୁର ନାମ କ'ଣ? ଏହାର ଉତ୍ତର ହେଉଛି ଚକ୍ରପାଣି ପଟ୍ଟନାୟକଙ୍କ ଚମ୍ପୁର ନାମ ଗୁଣ୍ଡିଚା ଚମ୍ପୁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଚମ୍ପୁର ନାମ କ'ଣ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଚମ୍ପୁର ନାମ ହେଉଛି ଚଟକଚନ୍ଦ୍ର ହାସ ଚମ୍ପୁ। 5 ନମ୍ବର ପ୍ରଶ୍ନଟିକୁ ଦେଖିବା। କାହାକୁ ଚମ୍ପୁ ନାମରେ ଆଖ୍ୟାୟିତ କରାଯାଇଛି? ଏହାର ଉତ୍ତର ହେଉଛି ଗଦ୍ୟ ପଦ୍ୟମୟୀ ବାଣୀକୁ ଚମ୍ପୁ ନାମରେ ଆଖ୍ୟାୟିତ କରାଯାଇଛି। 6 ନମ୍ବର ପ୍ରଶ୍ନଟିକୁ ଦେଖିବା। ସପ୍ତଦଶ ଶତାବ୍ଦୀରେ କିଏ ଚମ୍ପୁ କାବ୍ୟ ରଚନା କରିଥିଲେ? ଏହାର ଉତ୍ତର ହେଉଛି ସପ୍ତଦଶ ଶତାବ୍ଦୀରେ ଦଣ୍ଡୀ ଚମ୍ପୁ କାବ୍ୟ ରଚନା କରିଥିଲେ। 7 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚମ୍ପୁ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଚମ୍ପୁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଚପି ଧାତୁରେ ଉ ପ୍ରତ୍ୟୟ ଲଗାଇ ଚମ୍ପୟତି ଇତି ଚମ୍ପୁ ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚମ୍ପୁ କାବ୍ୟଗୁଡ଼ିକର ବିଷୟବସ୍ତୁ କେଉଁଥିରୁ ଗ୍ରହଣ କରାଯାଇଥିଲା? ଏହାର ଉତ୍ତର ହେଉଛି ମହାଭାରତ, ରାମାୟଣ, ଭାଗବତ ଆଦିର କଥାବସ୍ତୁକୁ ଚମ୍ପୁ କାବ୍ୟଗୁଡ଼ିକର ବିଷୟବସ୍ତୁ ଭାବେ ଗ୍ରହଣ କରାଯାଇଥିଲା। 9 ନମ୍ବର ପ୍ରଶ୍ନଟିକୁ ଦେଖିବା। ନଳଚମ୍ପୁରେ କେଉଁ କାହାଣୀ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି ନଳଚମ୍ପୁରେ ସରସ ସୁନ୍ଦର ପ୍ରସାଦ ଗୁଣଯୁକ୍ତ ଶ୍ଳେଷପୂର୍ଣ୍ଣ ଓ ନଳ ଦମୟନ୍ତୀ କାହାଣୀ ପ୍ରକାଶିତ ହୋଇଛି। 10 ନମ୍ବର ପ୍ରଶ୍ନଟିକୁ ଦେଖିବା। ସଂସ୍କୃତରେ କେଉଁ ସବୁ ଚମ୍ପୁ ରଚିତ କରାଯାଇଥିଲା? ଏହାର ଉତ୍ତର ହେଉଛି ମଦାଲସା ଚମ୍ପୁ, ଅଭିନବ ଭାରତ ଚମ୍ପୁ, ରୁକ୍ମିଣୀ ପରିଚୟ ଚମ୍ପୁ, ଶ୍ରୀ ରାମାନୁଜ ଚମ୍ପୁ, ତୀର୍ଥଯାତ୍ରା ପ୍ରବନ୍ଧ ଚମ୍ପୁ ଇତ୍ୟାଦି। 11 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶସ୍ତିଲକ ଚମ୍ପୁରେ କେଉଁ କାହାଣୀ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି ଯଶସ୍ତିଲକ ଚମ୍ପୁରେ ଜୈବ ସିଦ୍ଧାନ୍ତର ଲକ୍ଷଣ ଅନୁସାରେ ଅବନ୍ତୀର ରାଜା ଯଶୋବନ୍ତଙ୍କ ଚରିତ୍ର ବର୍ଣ୍ଣନା କରାଯାଇଛି। 12 ନମ୍ବର ପ୍ରଶ୍ନଟିକୁ ଦେଖିବା। ଗୁଣ୍ଡିଚା ଚମ୍ପୁର ଲେଖକ କିଏ? ଏହାର ଉତ୍ତର ହେଉଛି ଗୁଣ୍ଡିଚା ଚମ୍ପୁର ଲେଖକ ହେଉଛନ୍ତି ଚକ୍ରପାଣି ପଟ୍ଟନାୟକ। 13 ନମ୍ବର ପ୍ରଶ୍ନଟିକୁ ଦେଖିବା। ରାମାୟଣ ଚମ୍ପୁରେ କାହାକୁ ଗୁରୁତ୍ୱ ଦିଆଯାଇଛି? ଏହାର ଉତ୍ତର ହେଉଛି ରାମାୟଣ ଚମ୍ପୁରେ ବାଲ୍ମୀକି ରାମାୟଣର କଥାବସ୍ତୁକୁ ଗୁରୁତ୍ୱ ଦିଆଯାଇଛି। 14 ନମ୍ବର ପ୍ରଶ୍ନଟିକୁ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ଚମ୍ପୁ କିଏ? ଏହାର ଉତ୍ତର ହେଉଛି ଭଞ୍ଜୀୟ ଚମ୍ପୁ ବା ଚଉପଦୀ ଭୂଷଣକୁ ଓଡ଼ିଆ ସାହିତ୍ୟର ପ୍ରଥମ ଚମ୍ପୁ ବୋଲି ଅଭିହିତ କରାଯାଇଛି।
15 ନମ୍ବର ପ୍ରଶ୍ନଟିକୁ ଦେଖିବା। ସଚିତ୍ର ରାମାୟଣ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି, ସଚିତ୍ର ରାମାୟଣର ରଚୟିତା ହେଉଛନ୍ତି ବନମାଳୀ ଦାସ। କେହି କେହି ଏହାକୁ ପ୍ରଥମ ଚମ୍ପୁ ବୋଲି କହିଥାନ୍ତି। 16 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଦୁନାଥ ସିଂହଙ୍କ ଚମ୍ପୁର ନାମ କ'ଣ? ଏହାର ଉତ୍ତର ହେଉଛି, ଯଦୁନାଥ ସିଂହଙ୍କ ଚମ୍ପୁର ନାମ ପ୍ରେମସାଗର ଚମ୍ପୁ। ଏହା କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ନିୟମରେ 34ଟି ଓଡ଼ିଆ ଗୀତ ସଂଯୋଜିତ ହୋଇଛି। 17 ନମ୍ବର ପ୍ରଶ୍ନଟିକୁ ଦେଖିବା। ଓଡ଼ିଆ ଚମ୍ପୁରେ କେଉଁ ବିଷୟରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି, ଓଡ଼ିଆ ଚମ୍ପୁରେ ବିଶେଷ କରି ରାଧାକୃଷ୍ଣଙ୍କ ପ୍ରଣୟ ଲୀଳା ଧର୍ମୀ ସମ୍ଭୋଗ ଶୃଙ୍ଗାର ରସର ପରିଚର୍ଯ୍ୟା କରାଯାଇଛି। 18 ନମ୍ବର ପ୍ରଶ୍ନଟିକୁ ଦେଖିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଇଷ୍ଟଦେବ କାହାକୁ ନମସ୍କାର ଜଣାଇଛନ୍ତି? ଏହାର ଉତ୍ତର ହେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆରମ୍ଭରେ ଖଣ୍ଡବାକ୍ୟ ସଦୃଶ ଇଷ୍ଟଦେବ ରାଧାକୃଷ୍ଣଙ୍କୁ ନମସ୍କାର ଜଣାଇ ମଙ୍ଗଳାଚରଣ କରାଯାଇଛି। 19 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚଉପଦୀର ସୃଷ୍ଟି କିପରି? ଏହା କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ହେଉଛି, ପ୍ରାଚୀନ ଓଡ଼ିଆ ଗୀତ କାବ୍ୟର ଅନ୍ୟତମ ଜନପ୍ରିୟ ସଙ୍ଗୀତ ଧର୍ମୀୟ ଗୀତିକା ହେଉଛି ଚଉପଦୀ। ଚଉପଦୀ ଶବ୍ଦଟି ସଂସ୍କୃତ ଚତୁଃପଦୀ ଶବ୍ଦରୁ ନିଷ୍ପନ୍ନ। ସଂସ୍କୃତରେ ଚାରିଗୋଟି ପାଦ ବିଶିଷ୍ଟ ରଚନାକୁ ଚତୁଷ୍ପଦୀ ନାମରେ ନାମିତ କରାଯାଇଛି। 20 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚଉପଦୀ କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ପ୍ରାଚୀନ ଓଡ଼ିଆ ଗୀତ କାବ୍ୟର ଅନ୍ୟତମ ଜନପ୍ରିୟ ସଙ୍ଗୀତଧର୍ମୀ ଗୀତିକା ହେଉଛି ଚଉପଦୀ। ଚଉପଦୀ ଚାରିଗୋଟି ପାଦ ବିଶିଷ୍ଟ ରଚନା। ତାହାକୁ ଚତୁଃପଦୀ ବୋଲି କହନ୍ତି। ଏହା ସଙ୍ଗୀତାଶ୍ରୟୀ। 21 ନମ୍ବର ପ୍ରଶ୍ନଟିକୁ ଦେଖିବା। ଜଗନ୍ନାଥ ଦାସଙ୍କ ଚଉପଦୀର ନାମ କ'ଣ? ଏହାର ଉତ୍ତର ହେଉଛି, ଜଗନ୍ନାଥ ଦାସଙ୍କ ରଚିତ 16ଟି ଗୀତ ବିଶିଷ୍ଟ ରଚନା ହେଉଛି 16 ଚଉପଦୀ। ଏହା ଗାନଧର୍ମୀ। ଓଡ଼ିଶାର ଲୋକଜୀବନରେ ଏହା ଗଭୀର ପ୍ରଭାବ ସୃଷ୍ଟି କରିଥିଲା। 22 ନମ୍ବର ପ୍ରଶ୍ନଟିକୁ ଦେଖିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବିଶିଷ୍ଟ ଚଉପଦୀ କବିଙ୍କ ନାମ ଲେଖ। ଏହାର ଉତ୍ତର ହେଉଛି, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ ପ୍ରଭୃତି ହେଉଛନ୍ତି ବିଶିଷ୍ଟ ଚଉପଦୀର କବି। 23 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚଉପଦୀ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର ହେଉଛି, ଚଉପଦୀ ଦୁଇ ପ୍ରକାର, ଯଥା କୃଷ୍ଣଲୀଳାତ୍ମକ ଚଉପଦୀ ଓ ଲୌକିକ ପ୍ରୀତିମୂଳକ ଚଉପଦୀ। 24 ନମ୍ବର ପ୍ରଶ୍ନଟିକୁ ଦେଖିବା। ହିନ୍ଦୀ ଭାଷାରେ ଚଉପଦୀ କେଉଁ ନାମରେ ନାମିତ? ବଙ୍ଗୀୟ ସାହିତ୍ୟରେ ଏହାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି, ହିନ୍ଦୀ ଭାଷାରେ ଚୌପାଇ ବା ଚଉପଇଆ ଗୀତ ନାମରେ ଏହା ନାମିତ। ବଙ୍ଗୀୟ ପଦାବଳୀ ସାହିତ୍ୟରେ ପ୍ରଚଳିତ ଚଉପଦୀ ମଧ୍ୟ ଏକ ପାଦ ବା ଚରଣରେ ଚାରିଗୋଟି ଥିବା ଗୀତି ରଚନାକୁ ବୁଝାଇଥାଏ। 25 ନମ୍ବର ପ୍ରଶ୍ନଟିକୁ ଦେଖିବା। କେବେଠାରୁ ଚଉପଦୀ ଶବ୍ଦ ବ୍ୟବହାର କରାଯାଇଥିଲା? ଜଗନ୍ନାଥ ଦାସଙ୍କ ରଚିତ ଚଉପଦୀ କେଉଁ ନାମରେ ପରିଚିତ? ଏହାର ଉତ୍ତର ହେଉଛି, ଷୋଡ଼ଶ ଶତାବ୍ଦୀଠାରୁ ପ୍ରବନ୍ଧ ବା ଗୀତ ଅର୍ଥରେ ଚଉପଦୀ ଶବ୍ଦର ବ୍ୟବହାର ଜଣାଯାଏ। ଜଗନ୍ନାଥ ଦାସଙ୍କ ରଚିତ 16ଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା 16 ଚଉପଦୀ ଓ ଚାରିଗୋଟି କ୍ଷୁଦ୍ର ଗୀତ ବିଶିଷ୍ଟ ରଚନା ଚାରି ଚଉପଦୀ ନାମରେ ପରିଚିତ। 26 ନମ୍ବର ପ୍ରଶ୍ନଟିକୁ ଦେଖିବା। ଓଡ଼ିଶାରେ ଚଉପଦୀ କାହାକୁ ବୁଝାଏ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ମତରେ ଚଉପଦୀ କ'ଣ? ଏହାର ଉତ୍ତର ହେଉଛି, ଓଡ଼ିଶାରେ ଚଉପଦୀ କହିଲେ ସଙ୍ଗୀତାଶ୍ରୟୀ ଗୀତିକାକୁ ବୁଝାଏ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ମତରେ ଚଉପଦୀ ଚାରି ଓ କ୍ୱଚିତ୍ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା କବିତା।
27 ନମ୍ବର ପ୍ରଶ୍ନଟିକୁ ଦେଖିବା। କେଉଁ କବିମାନେ ତାଙ୍କ ରଚନାକୁ ଚଉପଦୀ ନାମରେ ଅଭିହିତ କରିଛନ୍ତି? ଏହାର ଉତ୍ତର ହେଉଛି, ଧନଞ୍ଜୟ ଓ ଉପେନ୍ଦ୍ର ମଧ୍ୟ ତାଙ୍କ ସଙ୍ଗୀତାବଳୀକୁ ଚଉପଦୀ ଭୂଷଣ ନାମରେ ନାମିତ କରିଛନ୍ତି। କବିସୂର୍ଯ୍ୟ ମଧ୍ୟ ସଙ୍ଗୀତ ବା କ୍ଷୁଦ୍ର ଗୀତକୁ ଚଉପଦୀ ନାମରେ ଅଭିହିତ କରିଛନ୍ତି। 28 ନମ୍ବର ପ୍ରଶ୍ନଟିକୁ ଦେଖିବା। କାହାକୁ ଚଉପଦୀ ସାହିତ୍ୟର ପୁରୋଧା ଭାବରେ ଗ୍ରହଣ କରାଯାଏ? ଆଉ କାହାକୁ ଚଉପଦୀ କବି ଭାବରେ ଗ୍ରହଣ କରାଯାଏ? ଏହାର ଉତ୍ତର ହେଉଛି, କବିଗୁରୁ ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବରେ ଗ୍ରହଣ କରାଯାଇଥାଏ। ଏହି ସମୟରେ ଚଉପଦୀ ରଚୟିତା ଭାବରେ ଜଗବନ୍ଧୁ ରାୟ ହରିଚନ୍ଦନ, ରଘୁନାଥ ରାୟ ହରିଚନ୍ଦନ, ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, କଣ୍ଠ ଦାସ ପ୍ରମୁଖ ପରିଚିତ ଥିଲେ। 29 ନମ୍ବର ପ୍ରଶ୍ନଟିକୁ ଦେଖିବା। କବି ସୂର୍ଯ୍ୟଙ୍କର କେଉଁ ଗ୍ରନ୍ଥଟି ବେଶ ଜନପ୍ରିୟ? ଏହି ଚଉପଦୀ ସର୍ବତ୍ର କେଉଁ ନାମରେ ପରିଚିତ? ଏହାର ଉତ୍ତର ହେଉଛି, କବି ସୂର୍ଯ୍ୟଙ୍କ ସଙ୍ଗୀତ ସଂଗ୍ରହ ଗ୍ରନ୍ଥଟି ଚଉପଦୀ ରତ୍ନାକରଙ୍କ ଜନପ୍ରିୟ। ଏହା ଓଡ଼ିଶାରେ ଗୀତିକା ଭାବରେ ପରିଚିତ। ଓଡ଼ିଶୀ ସଙ୍ଗୀତ ରୂପରେ ସର୍ବତ୍ର ପରିଚିତ। ଆଜିର ଶେଷ ପ୍ରଶ୍ନ 30 ନମ୍ବର ପ୍ରଶ୍ନଟିକୁ ଦେଖିବା। ଚଉପଦୀକୁ ଅନ୍ୟ କେଉଁ ନୃତ୍ୟ ସହାୟତା ମିଳିଛି? ଏହାର ଉତ୍ତର ହେଉଛି, ଗୋଟିପୁଅ ନାଚ ଗୀତ, ବାଦ୍ୟ ଓ ନୃତ୍ୟରେ ବିଚିତ୍ର ସମନ୍ୱୟ ପାଲାର ମୌଳିକତା ଚଉପଦୀକୁ ସର୍ବତ୍ର ପ୍ରଚାରିତ କରିବାରେ ବିଶେଷ ସହାୟତା କରିଅଛି। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆଉ କେତେକ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା।